ନାହିଁ ତ ଜୀବନ ନାହିଁ। ପାଣି ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, ହେଲେ ସେସବୁ ଟଙ୍କାର ହୋଇପାରୁନାହିଁ ସଠିକ୍ ବିନିଯୋଗ। ପୁଣି କରୋନା ପରି ମହାମାରୀ ସମୟରେ ମିଳିପାରୁନାହିଁ ମୁନ୍ଦେ ଶୁଦ୍ଧ ଜଳ। ଶୁଦ୍ଧ ପାଣି ମୁନ୍ଦେ ପାଇଁ ଯିବାକୁ ପଡୁଛି ବହୁ ଦୂର। ଆଉ ଯେଉଁ ଗୋଟିଏ ନଳକୂପ ଅଛି, ସେଥିରୁ ବାହାରୁଛି ଲୁଣି ଆଉ ଗୋଳିଆ ପାଣି। ଏଠାରେ ସରକାରଙ୍କର ଯୋଜନାରେ ଥିବା ପାଇପ୍ ଲାଇନ୍ ପାଣି ଆସିପାରୁନାହିଁ ଦୀର୍ଘ ଦିନ ଧରି। ଗାଡ଼ିଆ ପୋଖରୀ ପାଣି ମଧ୍ୟ ସମୟ ପଡ଼ିଲେ ପାନୀୟ ଜଳ ରୂପେ ବ୍ୟବହାର କରିବାକୁ ପଡୁଛି। ଏ କେଉଁ ଦୁର୍ଗମ ଅଞ୍ଚଳର ଦୃଶ୍ୟ ନୁହେଁ, ବରଂ ପୁରୀ ଜିଲ୍ଲାର ଦୃଶ୍ୟ।
ଏ ସମସ୍ୟା, ଏଇ ଯୋଉ ପାଣି ସମସ୍ୟା କେତେ ଦିନର?
ପାଣି ବହୁତ ଏମିତି ହେଲାଣି 20, 30, 50 ବର୍ଷ କାଳ ଏଇ ଗୋଟିଏ ସରକାରୀ କଳ ଆଉ।
କଣ ସରକାର ପାଇଁ କଣ ଗୁହାରି କରୁଛନ୍ତି?
କଣ, ଆମେ ତ ଏମିତି କହୁଛୁ, ଟ୍ୟୁବୱେଲ ଭାଗି ଯାଉଛି, ସେମାନେ ତ ଆପଣ ଆସିକି ସଜାଡ଼ି ଦଉଛନ୍ତି। ଫେରେ ଯୋଉ କଥାକୁ ସେଇ କଥା, ଫେରେ ଯୋଉ ହଇରାଣ କଥା ସେଇ ହଇରାଣ ଆଉ।
ଆପଣ ନିହାତି ଗୋଟେ ଭଲ ପାଣି ଦରକାର।
ନିହାତି ଗୋଟେ ଆମର ଭଲ ପାଣି ଦରକାର।
ମାନସ କୁମାର ସ୍ୱାଇଁ।
ଆଜ୍ଞା, କୋଉ ପଞ୍ଚାୟତ ଆପଣଙ୍କର?
ଆମର କୁରୁଜଙ୍ଗ ପଞ୍ଚାୟତ। ଗ୍ରାମ ବାମେରା।
କଣ ଆଜ୍ଞା, କଣ ଆଜ୍ଞା, ପାଣି କିଣିକି ଆଣୁଛନ୍ତି, କଣ କରୁଛନ୍ତି?
ସାମଲ ବେଣାଗାଡ଼ି। ପାଣି କିଣିକି ଆଣୁଛୁ କଣ, ଗୋଟିଏ ଟ୍ୟୁବୱେଲ ଏଠି ଅଛି, ଯାହା ବି ଲୁଣି ପାଣି ବାହାରୁଛି। ସରକାର ତରଫରୁ ଆମର ଯେଉଁ ଲାଇନ୍ ପାଣି, ଟ୍ୟାପ୍ ପାଣି ବାହାରୁଛି, ଆମର ଟ୍ୟାପ୍ ପାଣି ଏଠିକି ଆସିବାର ସୁବିଧା ଥିଲେ ବି ମଧ୍ୟ ଆସିପାରୁନାହିଁ। ସେଥିପାଇଁ ଆମେ ଦୀର୍ଘ ଦିନ ଧରି ପାଣି କିଣିକି ଆଣି ପିଉଛୁ।
ଯେ ନେଇ ସରକାରକୁ ଜଣେଇଥିଲେ, ଗୁହାରି କରିଥିଲେ?
ହଁ, ଗୁହାରି ହେଇଛି। କମ୍ପ୍ଲେନ୍ ହେଇଛି।
କଣ ସେମାନେ କଣ ପ୍ରତିଶ୍ରୁତି ଦେଇଛନ୍ତି?
ତାର ପଦକ୍ଷେପ କିଛି ନେଇନାହାନ୍ତି।
ଗୋଟେ କରୋନା ଭାଇରସ ଚାଲିଛି ବର୍ତ୍ତମାନ, ଆତଙ୍କ ସୃଷ୍ଟି ହେଇଛି।
କରୋନା ଭାଇରସ ଜାଗା ତ ବହୁତ ମାନେ ସମସ୍ୟା, ଲକଡାଉନ ସକାଶେ ଲୋକମାନେ ବି ବହୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ବଜାରରେ ବି ଯାଇକି ପାଣି ଆଣିବା ପ୍ରତି ବହୁତ ଅସୁବିଧା ହେଉଛି।
ବର୍ତ୍ତମାନ ପରିସ୍ଥିତି ପାଣି ନିହାତି ଦରକାର।
ନିହାତି ପାଣି ଦରକାର। ଆଉ ତୁରନ୍ତ ପଦକ୍ଷେପ ନିଆଯାଉ, ଇଏ ପାଣି କେମିତି ଆସିବ ସୁଚାରୁ ରୂପେ, ଲୋକମାନେ କେମିତି ଉପକୃତ ହେବେ, ସେଥିପାଇଁ ଆପଣଙ୍କୁ।
ମୋ ନାଁ ଶ୍ୟାମସୁନ୍ଦର ପଣ୍ଡା।
କୋଉ ଗାଁ?
ବାମରା।
କଣ ହେଇଛି ଘଟଣା କହିଲେ?
ଘଟଣା ହେଇଛି ଆଜ୍ଞା, ଆମେ ଏଠି ପାଣି ସମସ୍ୟାରେ ଏତେ ଅତିଷ୍ଠ ହେଲାଣୁ, ପିଇବା ପାଇଁକି ଜନଜୀବନ ଅତି ଅସ୍ତବ୍ୟସ୍ତ। ଆଉ ବର୍ତ୍ତମାନ ତ ଦୁଃଖ କହିଲେ ନ ସରେ, ଆପଣ ଚିନ୍ତା କରିପାରିବେନି। ଏଠି ଦୀର୍ଘ ଅନେକ ଦିନ ହେଲାଣି ଏ ଗାଡ଼ିଆ ଥିଲେ ମଧ୍ୟ ଯେତେବେଳେ ଚତୁର୍ମାସିଆ ଟାଇମ୍ରେ ଗାଡ଼ିଆରେ ଟିକେ ଅଧିକା ପାଣି ହୁଏ, ତାକୁ ନେଇ ବରଂ ଫୁଟେଇ ଫାଟେଇକିରି ପାଣି ଟିକେ ପିଉ। ଗଭର୍ଣ୍ଣମେଣ୍ଟର ଗୋଟେ ଟ୍ୟୁବୱେଲ୍ ଦିଆହେଇଛି ଆଜ୍ଞା ଏଠି ଆମ ପାଇଁ, ବେଳେବେଳେ ସେ ଖରାପ ହେଉଛି।
ସେ ପାଣି ବି ନୁହେଁ।
ସେ ପାଣି ମଧ୍ୟ ଲୁଣି ଯେ ତାକୁ ପାଟିରେ ପୁରେଇ ହେଉନି, ଢୋକି ହେଉନି, ତଥାପି ବଞ୍ଚିବା ପାଇଁକି ମଧ୍ୟ ତାକୁ ବ୍ୟବହାର ମାନେ କରୁଛୁ ଆମେ ସମସ୍ତେ। ଆଉ ଯଦି ବା ଗଭର୍ଣ୍ଣମେଣ୍ଟର ଏବେ ଯେଉଁ ସ୍ୱଜଳ ଧାରା ଯୋଜନା କରାହେଇଛି, ଏଠିକି ସ୍ୱଜଳ ଧାରା ଆସିଛି, ସେ ଆରମ୍ଭରୁ 2 ମାସ ପର୍ଯ୍ୟନ୍ତ ଆମେ ପାଣି ପାଇଥିଲୁ ଆଜ୍ଞା। ତାପରେ ଆମେ ପାଣି ବୁନ୍ଦେ ଆଉ ସେଥିରୁ ପାଉନୁ। ତାପରେ ସରପଞ୍ଚଙ୍କୁ ଅଭିଯୋଗ କରିଥିଲେ, କାକଟପୁର ଆରଡବ୍ଲ୍ୟୁଡିରେ ଅଭିଯୋଗ କରିଥିଲେ ମଧ୍ୟ ଏହାର କୌଣସି ପ୍ରକାର ସୁଫଳ ନେଉନାହାନ୍ତି। ଏବଂ ସରପଞ୍ଚ ଆସି କହୁଛନ୍ତି ହଁ ହେବ, ଏବେ ସେ ପାଇପ୍ ପଡ଼ିଛି, ସେଥିପାଇଁ ଆପଣଙ୍କୁ ଜଣେଇଲୁ, ଆପଣଙ୍କ ସାହାଯ୍ୟ ଲୋଡ଼ିଲୁ। ଆମେ କେମିତି ଏ ସମସ୍ୟାରୁ ନିବୃତ୍ତ ହେଇକି ପିଇବା ପାଣି ଟୋପେ ପାଇବୁ, ହେଉଛି ଆମର ମୁଖ୍ୟ କଥା।
କଣ କହିଲେ?
ସରୋଜିନୀ କହଁରା।
କୋଉ ଗାଁ?
ବେଣାଗାଡ଼ିଆ।
କୋଉ ପଞ୍ଚାୟତ?
ଏଇଟା କୁରୁଜଙ୍ଗ ପଞ୍ଚାୟତ।
କଣ ଆପଣ ସମସ୍ୟା କହିଲେ?
ଏ ପାଣି ସମସ୍ୟା ତ, ପାଣି ଆମେ ପ୍ରଥମେ ପୋଖରୀ ଉପରେ ନିର୍ଭର କରୁଥିଲୁ। ତାପରେ ଗାଁରେ ଟ୍ୟୁବୱେଲ୍ ନାହିଁ, ଏ ଗୋଟିଏ ନଳକୂଅ ବସିଛି, ଏଇ ପାଣିକି ଆମେ ସମସ୍ତେ ନିର୍ଭର କରୁଛୁ। ତାପରେ ଏମିତି ଆମ ଗାଁ ଲୋକ ସଂଖ୍ୟା ଯେତିକି ଅଛି, ତାପରେ ଆମେ ପାଣି ସମସ୍ତେ ଲାଇନ୍ କରି ନେଲା ବେଳକୁ ଆମକୁ ବହୁତ ସମସ୍ୟା ହେଉଛି।
ଦେଖିବାକୁ ମିଳୁଥିଲା ଧାଡ଼ି ନେଇକିରି ଆପଣ ଦୂରତା ମେଣ୍ଟେନାନ୍ସ ଧାଡ଼ି ନେଇକିରି ବର୍ତ୍ତମାନ ପାଣି ନେଉଛନ୍ତି। ଏମିତି ପ୍ରତିଦିନ ଏମିତି କରନ୍ତି?
ଆଜ୍ଞା, ପାଣିର ସମସ୍ୟା ଘୋର ରହୁଛି। ଆଉ ତାପରେ ସରକାରଙ୍କୁ ବି ଆମେ
ଏମିତି ବି ଆପଣ ମହିଳାମାନଙ୍କ ଭିତରେ ଝଗଡ଼ା ଝଗଡ଼ି ବି ହଉଥିବ ପାଣି ପାଇଁ?
ଝଗଡ଼ା ହେଉଛି।
ଯେ ସରକାରଙ୍କ ପାଇଁ କଣ ଚାହୁଁଛନ୍ତି?
ସରକାରଙ୍କୁ ତ ଆମେ ବହୁ ପ୍ରକାର ଅଭିଯୋଗ କଲୁଣି, ସରକାର ଆମ ଗୁହାରି କିଛି ଶୁଣୁନାହାନ୍ତି।
ବର୍ତ୍ତମାନ କଣ ଚାହୁଁଛନ୍ତି ସରକାର ଆମ ମାଧ୍ୟମରେ?
ଆମେ ଚାହୁଁଛୁ ଯେ ଆମ ଗାଁରେ ଗୋଟେ ଏମିତି ପାଣି ସୁବିଧା ହବ, ତାପରେ ଏମିତି ଯୋଉ ଲାଇନ୍ ପାଣି ଦଉଛନ୍ତି ସେମିତି ଆମକୁ ଦେଲେ ଆମେ ଉପକୃତ ହବୁ ଆଉ।
Thank you.
କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କର ନିଜର ନିର୍ବାଚନ ମଣ୍ଡଳୀ, ମନ୍ତ୍ରୀଙ୍କର ନିଜ ପଞ୍ଚାୟତରେ ମଧ୍ୟ ପାଣିର ସମସ୍ୟା। ଏ ହେଉଛି ପୁରୀ ଜିଲ୍ଲା କାକଟପୁର ବ୍ଲକ କୁର୍ଜଙ୍ଗ ପଞ୍ଚାୟତ ଓ ଅସ୍ତରଙ୍ଗ ବ୍ଲକ ନଗର ପଞ୍ଚାୟତର ପାଣି ସମସ୍ୟାର ଦୃଶ୍ୟ। ଏଠି ଗୋଟିଏ ନଳକୂପ ଉପରେ ଶହ ଶହ ଲୋକେ ନିର୍ଭର କରି ଚାଲିଥାନ୍ତି। ଯେଉଁ ଗୋଟିଏ ନଳକୂପ ଅଛି, ତାହା ମଧ୍ୟରୁ ବାହାରୁଛି ଲୁଣ ଆଉ ଗୋଳିଆ ପାଣି। ଆଉ ଏଠାକୁ ସରକାରୀ ପାଣି ପାଇପଲାଇନ୍ ଦୀର୍ଘ ଦିନ ହେବ ସଂଯୋଗ ହୋଇପାରୁନାହିଁ। ଯଦି ମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀରେ ଏ ସମସ୍ୟା, ତାହେଲେ ଆମେ ପିଇବା ପାଣି ପାଇଁ ଗୁହାରି କରିବୁ କାହାକୁ? ତେବେ ପାନୀୟ ଜଳ ପାଇଁ ଯିବାକୁ ପଡୁଛି କୋଷ କୋଷ ଦୂର, ଆଉ ଲକଡାଉନରେ ଯିବା ଅସମ୍ଭବ ହୋଇପଡ଼ିଛି। ତେଣୁ ପିଇବା ପାଣି ମୁନ୍ଦେ ପାଇଁ ଏବେ ଡହଳ ବିକଳ ହେଉଛନ୍ତି ମନ୍ତ୍ରୀଙ୍କ ଅଞ୍ଚଳର ଜନସାଧାରଣ। ଏପଟେ ଏହି ଲୁଣ ପାଣିକୁ ପିଇ ଅନେକ ରୋଗର ସମ୍ମୁଖୀନ ହେବାକୁ ପଡୁଛି ଲୋକମାନଙ୍କୁ।
ତେବେ ଏବେ ଦେଖିବାର ଅଛି, ମନ୍ତ୍ରୀଙ୍କ ଅଞ୍ଚଳରେ କେବେ ସୁଧୁରୁଛି ପାନୀୟ ଜଳର ସମସ୍ୟା। ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।